ଆଜି ସକାଳର କିଛି ବଡ଼ ଖବର ରହିଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକେ ସମୟ ଦେଇ ଦେଶ,ବିଦେଶ ତଥା ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ଦେଖନ୍ତୁ, ଯାହାଫଳରେ ଆପଣ ସବୁ ମୁଖ୍ୟ ଖବର ଗୁଡ଼ାକ ଜାଣିପାରିବେ। ଆପଣଙ୍କ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରନ୍ତୁ ଓ ଯାହାଫଳରେ ଆପଣ ଭିଡ଼ିଓ ପୋଷ୍ଟ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଚାଲନ୍ତୁ ଜାଣିବା ଆଜିର ବଡ଼ ଖବର ଗୁଡ଼ାକ। ଫାର୍ଷ୍ଟ ନ୍ୟୁଜ୍, କରୋନା ପରେ ଆଉ ଏକ ରୋଗର ଭୟ, ଓଡ଼ିଶାରେ ପ୍ରଥମ ରୋଗୀ ଚିହ୍ନଟ। ରାଜ୍ୟରେ କରୋନାର କାୟା ବଢ଼ି ଚାଲିଥିବା ବେଳେ ଆଉ ଏକ ରୋଗ ଦେଖାଯାଇଛି। ଏହାର ନାମ ହେଉଛି ବ୍ଲାକ୍ ଫଙ୍ଗସ୍। ପ୍ରଥମ କରି ଓଡ଼ିଶାରେ ଏହି ରୋଗର ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଚିହ୍ନଟ ହୋଇଥିବା ବ୍ୟକ୍ତିଙ୍କର ବୟସ ହେଉଛି 71 ବର୍ଷ ହୋଇଥିବା ବେଳେ ସେ ଉଚ୍ଚ ମଧୁମେହ ରୋଗରେ ପୀଡ଼ିତ ଥିବା ମଧ୍ୟ ଜଣାପଡ଼ିଛି। ରୋଗୀଙ୍କ ଶରୀରରେ ବିଭିନ୍ନ ଫଙ୍ଗସ୍ ଲକ୍ଷଣ ଦେଖାଯାଇଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରୋଗୀ ଜଣକ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଛି। ପ୍ରଥମତଃ ଏହି ରୋଗୀର ଘରେ ଥିବା କୁଲର ସଂକ୍ରମିତ ହୋଇଥିବା ଜଣାପଡ଼ିଥିବା ବେଳେ କୁଲରର ପାଣି ବହୁତ ଦିନ ହେବ ପରିବର୍ତ୍ତନ କୁହାଯାଇନଥିବା କୁହାଯାଉଛି। 2 ନମ୍ବର ଖବର, ଭୁବନେଶ୍ୱରରେ ବଢ଼ୁଛି ସଂକ୍ରମଣ, 24 ଘଣ୍ଟା ମଧ୍ୟରେ 982 ଜଣ ଆକ୍ରାନ୍ତ ଚିହ୍ନଟ। ରାଜଧାନୀ ଭୁବନେଶ୍ୱରରେ କରୋନା ସଂକ୍ରମଣ ବ୍ୟାପକ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱରରେ 972 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ସେଥିମଧ୍ୟରୁ କ୍ୱାରେଣ୍ଟିନରେ 181 ଜଣ ଅଛନ୍ତି ବେଳେ ସ୍ଥାନୀୟ ସଂକ୍ରମଣରେ 771 ଜଣ ରହୁଛନ୍ତି। ଏହାକୁ ମିଶାଇ ଭୁବନେଶ୍ୱରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଯାଇଛି 55,475ରେ। ତେବେ ବର୍ତ୍ତମାନ ସୁଦ୍ଧା 46,300 ଜଣ ସୁସ୍ଥ ହୋଇସାରିଛନ୍ତି। 282 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 10,353 ଜଣ ଆକ୍ଟିଭ କେସ୍ ମଧ୍ୟ ରହୁଛନ୍ତି। 3 ନମ୍ବର ଖବର, କରୋନାରେ ବିଜେପି ବିଧାୟକ ଯୁଗଲ କିଶୋରଙ୍କ ପରଲୋକ, ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ମଧ୍ୟପ୍ରଦେଶରେ କରୋନା ବେକାବୁ ହୋଇଥିବା ବେଳେ ଲୋକେ ପ୍ରାଣ ମଧ୍ୟ ହରାଉଛନ୍ତି। ଏବେ ରାଜ୍ୟର ପୂର୍ବତନ ମନ୍ତ୍ରୀ ଏବଂ ବିଜେପିର ବିଧାୟକ ଯୁଗଲ କିଶୋର ବାଗ୍ରୀଙ୍କ କରୋନାରେ ପରଲୋକ ହୋଇଯାଇଛି। ଦୀର୍ଘ ଦିନ ସମୟରେ କରୋନାରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ ବାଗ୍ରୀ। ସୋମବାର ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ପରେ ତାଙ୍କର ନିଧନ ମଧ୍ୟ ହୋଇଯାଇଥିଲା। ଗୁରୁବାର କରୋନା ସଂକ୍ରମିତ ଥିବା ଜଣାପଡ଼ିବା ପରେ ଯୁଗଲ କିଶୋରଙ୍କୁ ବିର୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଙ୍କ ଅନୁସାରେ ତାଙ୍କର ଫୁସଫୁସ 30% ସଂକ୍ରମଣ ହୋଇଥିଲା। ଏହି ସଂକ୍ରମଣ ଲଗାତାର ଭାବେ ବଢ଼ି ଚାଲିଥିଲା। ପରେ ଶୁକ୍ରବାର ତାଙ୍କୁ ଭୋପାଳର ବଂଶଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିନଥିଲା। ପରେ ପୁଣି ତାଙ୍କୁ ଚିରାୟୁ ହସ୍ପିଟାଲକୁ ବାଗ୍ରୀଙ୍କୁ ସ୍ଥାନାନ୍ତରଣ ମଧ୍ୟ କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଛି। ବିଧାୟକଙ୍କ ମୃତ୍ୟୁ ଖବର ଶୁଣିବା ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଟ୍ୱିଟରରେ ଲେଖିଛନ୍ତି, ବିଜେପିର ଜଣେ ବରିଷ୍ଠ ନେତା ତଥା ଜଉଗଡ଼ର ବିଧାୟକ ତଥା ଯୁଗଲ କିଶୋରଙ୍କ ପରଲୋକରେ ସେ ଦୁଃଖିତ ହୋଇଛନ୍ତି। ଈଶ୍ୱର ତାଙ୍କର ଆତ୍ମାକୁ ଶାନ୍ତଗତି ଦିଅନ୍ତୁ। 4 ନମ୍ବର ଖବର, ପଶ୍ଚିମବଙ୍ଗରେ 61 ବିଧାୟକଙ୍କୁ ମିଳିଲା ଏକ୍ସ କ୍ୟାଟେଗୋରୀର ସୁରକ୍ଷା। ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସର ବିଜୟ ପରେ ରାଜ୍ୟରେ ହିଂସାତ୍ମକ ଘଟଣା ମଧ୍ୟରେ କେନ୍ଦ୍ର ଗୃହ ମନ୍ତ୍ରାଳୟ 60ଟି ବିଧାୟକଙ୍କୁ ଏକ୍ସ କାଟାଗୋରୀର ସୁରକ୍ଷା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ପଶ୍ଚିମବଙ୍ଗର 81ଟି ବିଧାୟକଙ୍କୁ ସିଆର୍ପିଏଫ୍ ପକ୍ଷରୁ ବିସ୍ତୃତ ସମୀକ୍ଷା ପରେ ଏନେଇ ମଧ୍ୟ ସୁରକ୍ଷା ଦିଆଯାଇଛି। ଏହା ପୂର୍ବରୁ 70 ଜଣ ଲୋକଙ୍କୁ ସୁରକ୍ଷା ଯୋଗାଯାଇଥିଲା, ଯାହାର ବୈଧତା ମେ 15 ପର୍ଯ୍ୟନ୍ତ ରହିଛି। ବିଜେପିର ଏହି 70 ଜଣଙ୍କ ମଧ୍ୟରେ ସୁରକ୍ଷା ମଧ୍ୟ ସିଆର୍ପିଏଫ୍ଙ୍କୁ ମୁତୟନ କରାଯାଇଛି। ପଶ୍ଚିମବଙ୍ଗରେ ରାଜନୈତିକ ହିଂସା ଘଟଣା ଲଗାତାର ଭାବେ ବଢ଼ିବାରେ ଲାଗିଛି। ନିର୍ବାଚନ ମଧ୍ୟରେ ଟିଏମ୍ସି ଏବଂ ବିଜେପି ନେତାଙ୍କ ଆକ୍ରମଣର ସାମ୍ନା ମଧ୍ୟ ଘଟଣାକୁ ଆସିଥିଲା। ନିର୍ବାଚନ ଫଳାଫଳରେ ବିଜେପିର ଅନେକ କାର୍ଯ୍ୟକର୍ତ୍ତା ଟିଏମ୍ସି କାର୍ଯ୍ୟକର୍ତ୍ତାଙ୍କ ଉପରେ ଆକ୍ରମଣର ଅଭିଯୋଗ ଲଗାଇଥିଲେ। କର୍ମକର୍ତ୍ତାଙ୍କ ଉପରେ ଆକ୍ରମଣ ବିରୋଧରେ ବିଜେପି ପ୍ରଦର୍ଶନ ମଧ୍ୟ କରିଥିଲା। ବିଜେପି ସଭାପତି ଜେପି ନଡ୍ଡା ପୀଡ଼ିତ ପରିଜନଙ୍କୁ ଭେଟିବା ଓ ବିରୋଧ ପ୍ରଦର୍ଶନ ପାଇଁ ପଶ୍ଚିମବଙ୍ଗ ମଧ୍ୟ ଗସ୍ତ କରିଥିଲେ। 5 ନମ୍ବର ଖବର, ସୀମାରେ ପଡ଼ୋଶୀ ରାଜ୍ୟଙ୍କ ଆମ୍ବୁଲାନ୍ସ ଅଟକାଉଛନ୍ତି ତେଲେଙ୍ଗାନା ସରକାର। ପଡ଼ୋଶୀ ରାଜ୍ୟଙ୍କ ଆମ୍ବୁଲାନ୍ସକୁ ସୀମାରେ ପ୍ରବେଶ କରାଇ ଦେଉନାହାନ୍ତି ତେଲେଙ୍ଗାନା ସରକାର। ରବିବାର ମଧ୍ୟରାତ୍ର ପରଠାରୁ ଆନ୍ଧ୍ରପ୍ରଦେଶ ସୀମାରେ ଏହିସବୁ ଆମ୍ବୁଲାନ୍ସ ଅଟକି ରହିଛି ବୋଲି ଜଣାପଡ଼ୁଛି। ଫଳରେ ଏଠି ଥିବା ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ ଅକଥ୍ୟ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଥିବାର ଅଭିଯୋଗ କରିଛନ୍ତି। ଏଥିରେ ପୋଲିସ କୌଣସି ତେଲେଙ୍ଗାନା ହସ୍ପିଟାଲର ଅନୁମତି ପତ୍ର ଓ ବ୍ୟାଣ୍ଡ କନଫର୍ମେସନ ଥିଲେ ମଧ୍ୟ ସୀମା ଭିତରକୁ ଆମ୍ବୁଲାନ୍ସ ପ୍ରବେଶକୁ ଅନୁମତି ଦିଆଯାଉଛି। ଅନ୍ୟଥା ଆମ୍ବୁଲାନ୍ସଗୁଡ଼ିକୁ ଫେରିଯିବାକୁ କୁହାଯାଉଛି। ତେଲେଙ୍ଗାନା ପୋଲିସ ସୂର୍ଯ୍ୟପେଟ ଜିଲ୍ଲାର ପାଟୁ ଚେକ୍ ପୋଷ୍ଟ, ମାହବୁବନଗର, ଗଡ଼ୱାଲା ଜିଲ୍ଲାର ଜେଲୁୱାନା ଚେକପୋଷ୍ଟ ସମେତ ରାଜ୍ୟର ସମସ୍ତ ପଥକୁ ଜଗି ରଖୁଛନ୍ତି। ତେବେ ପଡ଼ୋଶୀ ରାଜ୍ୟଙ୍କ ଆମ୍ବୁଲାନ୍ସକୁ ରାଜ୍ୟକୁ ପ୍ରବେଶ ନ କରାଇବା ଲାଗି ତେଲେଙ୍ଗାନା ସରକାର ପୂର୍ବରୁ ମଧ୍ୟ କୌଣସି ସୂଚନା ଦେଇନାହାନ୍ତି। ଏଣୁ ରୋଗୀ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି ବୋଲି ଜଣାପଡ଼ୁଛି। 6 ନମ୍ବର ଖବର, ବ୍ରିଟେନରେ କମିଗଲା କରୋନା ସଂକ୍ରମଣ, ଏବେ ଆଲିଙ୍ଗନ ଏବଂ ଚୁମ୍ବନକୁ ମିଳିଲା ଅନୁମତି। କରୋନା ଭାଇରସ ସାରା ବିଶ୍ୱକୁ କବଳିତ କରି ରଖିଛି। କିଛି ଦେଶରେ ସ୍ଥିତି ଆୟତ୍ତର ଆସିବାକୁ ଥିବା ବେଳେ କେତେକ ନିୟମରେ ମଧ୍ୟ ପରିବର୍ତ୍ତନ ଆସୁଛି। ସ୍ପେନ୍ ଏବେ କରୋନା କଟକଣା ମୁକ୍ତ ହୋଇଥିବା ବେଳେ ବ୍ରିଟେନରେ ଲୋକଙ୍କ ପାଇଁ କରୋନା କଟକଣା କଠୋର କରିବାକୁ ସରକାର ଯୋଜନା କରୁଥିବା ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଏନେଇ ଖୁବ୍ ଶୀଘ୍ର ବଡ଼ ଘୋଷଣା କରିବେ।
କିନ୍ତୁ ତା ପୂର୍ବରୁ ଅନେକ କଟକଣାରୁ ମଧ୍ୟ ମୁକ୍ତି ମିଳିବ ବୋଲି ଜଣାପଡ଼ୁଛି। ବିଶେଷ କରିକି 11ଟି କରୋନା ନିୟମକୁ ସରକାର ପ୍ରତ୍ୟାହାର କରିନେବାକୁ ମନସ୍ଥ କରିଛନ୍ତି। ଏଣିକି ପରିବାର ଲୋକେ ନିଜର ପ୍ରିୟଜନଙ୍କୁ ଆଲିଙ୍ଗନ କରିବା ସହ ଚୁମ୍ବନ ଦେଇପାରିବେ। ଘରକୁ ବନ୍ଧୁବର୍ଗ ଆସିପାରିବେ। ନିଜର ଲୋକଙ୍କୁ ଛୁଇଁ ପାରିବା ନେଇ ଅନୁମତି ମିଳିବାକୁ ଥିବା ବେଳେ ଲୋକ ବେଶୀ ଖୁସି ଜାହିର କରିଛନ୍ତି। ନିଜ ନାତୁଣୀ ନାତୁଣୀମାନଙ୍କୁ ଆଲିଙ୍ଗନ କରିପାରିବେ ଜାଣିବା ପରେ ବୟସ୍କମାନେ ବହୁତ ଖୁସି ହୋଇଛନ୍ତି। ଅନ୍ତରଙ୍ଗ ସ୍ପର୍ଶ ବା ଇମିଡ଼ିଏଟ୍ କଣ୍ଟାକ୍ଟକୁ କେତେକାଂଶରେ କୋହଳ କରାଯିବ, ଯାହାଦ୍ୱାରା ଲୋକେ ନିଜର ବାପା ମା ବା ସାଙ୍ଗସାଥିମାନଙ୍କୁ ଆଲିଙ୍ଗନ ଏବଂ ଚୁମ୍ବନ କରିପାରିବେ। ମେ 17 ଠାରୁ ଏହି ନିୟମ କୋହଳ କରିବାକୁ ଥିବାବେଳେ ବନ୍ଧୁ ପରିଜନ ପରସ୍ପର ଘରକୁ ଯାଇ ରାତ୍ରି ଯାପନ ମଧ୍ୟ କରିପାରିବେ। ପବ୍, ବାର୍ ଆଦି ମେ 17 ଖୋଲିଯିବାକୁ ସେଠାରେ ଲୋକମାନଙ୍କୁ ପୁଣି ଥରେ ମୌଜ କରିବାକୁ ଅନୁମତି ମିଳିବ ବୋଲି ଜଣାପଡ଼ିଛି। 7 ନମ୍ବର ଖବର, ବିନା ମାସ୍କ ଓ ସାମାଜିକ ଦୂରତାରେ ହେଲା କଳସ ଯାତ୍ରା। କରୋନା ମହାମାରୀ ସ୍ଥିତି ଭୟଙ୍କରରେ କୋଭିଡ ନିୟମର ଉଲ୍ଲଂଘନ ହୋଇଛି। ଶହ ଶହ ସଂଖ୍ୟାରେ ମହିଳା ଏବଂ ପୁରୁଷ ସାମିଲ ହୋଇଛନ୍ତି କଳସ ଯାତ୍ରାରେ। ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳରେ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। ରେଶମଗଡ଼ ଥାନା ଅନ୍ତର୍ଗତ କୃଷ୍ଣଛାଇ ଗାଁରେ କଳସ ଯାତ୍ରା ହୋଇଥିଲା। ଶହ ଶହ ସଂଖ୍ୟାରେ ମହିଳା ମୁଣ୍ଡରେ କଳସ ବୋହି ଯାତ୍ରାରେ ସାମିଲ ହୋଇଛନ୍ତି। କୋଭିଡ କଟକଣାକୁ ଉଲ୍ଲଂଘନ କରି ମନ୍ଦିର ପ୍ରତିଷ୍ଠା ଉତ୍ସବ ଲାଗି ଚାଲିଛି କଳସ ଯାତ୍ରା। ମାସ୍କ ନ ପିନ୍ଧି ସାମାଜିକ ଦୂରତା ପାଳନ କରି ଲୋକେ ଏକାଠି ହୋଇ ଚାଲିଛନ୍ତି। ତେବେ ଏହି କଳସ ଯାତ୍ରା ଆୟୋଜନ କିଏ କରିଛି, କାହାକୁ ଅନୁମତିରେ ଏହି କଳସ ଯାତ୍ରା ଅନୁମତି ହୋଇଛି, ଏହାକୁ ନେଇ ପ୍ରଶ୍ନ ଉଠିଛି। ଏବେ ଓଡ଼ିଶାକୁ ପଡ଼ୋଶୀ ଦେଶ ତଥା ଆନ୍ଧ୍ରର ଷ୍ଟୋନ୍ ଚିନ୍ତା ବଢ଼ାଇ ଦେଇଛି। ଆନ୍ଧ୍ର ଏବଂ ଓଡ଼ିଶା ସୀମାନ୍ତ ଜିଲ୍ଲାଗୁଡ଼ିକର ଆନ୍ତଃରାଜ୍ୟକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକୁ ସିଲ୍ କରିବା ସହ ସାଧାରଣ ଲୋକଙ୍କୁ ଆନ୍ଧ୍ରପ୍ରଦେଶ ଯିବାକୁ ବାରଣ କରାଯାଇଛି। ତେବେ ଗଜପତି ଜିଲ୍ଲାର ଆନ୍ଧ୍ରପ୍ରଦେଶକୁ ସଂଯୋଗ କରୁଥିବା ବିଭିନ୍ନ ରାସ୍ତାରେ ନାକା ଲଗାଯାଇ ସିଲ୍ କରାଯାଇଛି। ପୋଲିସ ଏବଂ ପ୍ରଶାସନ କେବଳ ମୁଖ୍ୟ ରାସ୍ତାକୁ ଜଗି ରହିଥିବା ବେଳେ ଗାଁରେ ବିଭିନ୍ନ ରାସ୍ତାଗୁଡ଼ିକ ଦେଇ ଆନ୍ଧ୍ରର ଲୋକେ ବେନିୟମ ଭାବେ ଯାଆସ କରୁଛନ୍ତି, ଯାହାକୁ ନେଇ ଏବେ ମଧ୍ୟ ଚିନ୍ତାର କାରଣ ପାଲଟି ଯାଇଛି। 8 ନମ୍ବର ଖବର, ଉଦଲା ସବଜେଲରେ 21 ଜଣ ବିଚାରାଧୀନ କଏଦୀ କରୋନା ପଜିଟିଭ ଚିହ୍ନଟ। ମୟୂରଭଞ୍ଜ ଜିଲ୍ଲା ଉଦଲା ସବଜେଲରେ କରୋନା ପଶିଯାଇଛି। ଜେଲରେ ଥିବା 21 ଜଣ ବିଚାରାଧୀନ କଏଦୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଗତକାଲି ବିଚାରାଧୀନ କଏଦୀଙ୍କ ମଧ୍ୟରୁ 77 ଜଣ କରୋନା ଟେଷ୍ଟ କରାଯାଇଥିଲା। ତେବେ ସେମାନଙ୍କ ମଧ୍ୟରୁ 21 ଜଣ କରୋନା ପଜିଟିଭ ହୋଇଥିବା ଜଣାପଡ଼ିଛି। ଖବର ମିଳିବା ପରେ ଉଦଳା ଏନ୍ଏସି ପକ୍ଷରୁ ପୁରା ଜେଲକୁ ସାନିଟାଇଜର କରାଯାଇଛି। ଏହା ସହ କରୋନାରେ ଆକ୍ରାନ୍ତ କଏଦୀମାନଙ୍କୁ ଆଇସୋଲେସନରେ ମଧ୍ୟ ରଖାଯାଇଛି। ଯଦି ସେମାନଙ୍କ ମଧ୍ୟରୁ କାହାର ଅବସ୍ଥା ଗୁରୁତର ହୁଏ, ତେବେ ସେମାନଙ୍କୁ କୋଭିଡ କେୟାର ସେଣ୍ଟରକୁ ପଠାଯିବ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 10,071 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ 17 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଖୋର୍ଦ୍ଧା, ରାୟଗଡ଼, କଳାହାଣ୍ଡି, ସୁନ୍ଦରଗଡ଼ ଜିଲ୍ଲାର 3ଟି ଲେଖାଏଁ ଏବଂ ପୁରୀ ଜିଲ୍ଲାର 2ଟି, ଅନୁଗୁଳ ଏବଂ ବଲାଙ୍ଗୀର ଏବଂ ଢେଙ୍କାନାଳ ଗୋଟିଏ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ 2171କୁ ପହଞ୍ଚି ଯାଇଛି। 9 ନମ୍ବର ଖବର, ଓଡ଼ିଶାରେ ମାରାତ୍ମକ ବ୍ଲାକ୍ ଫଙ୍ଗସ୍ ରୋଗ ଚିହ୍ନଟ। ଦିଲ୍ଲୀ, ଗୁଜରାଟ, ମୁମ୍ବାଇ ପରେ ଏବେ ଓଡ଼ିଶାରେ ମଧ୍ୟ ବ୍ଲାକ୍ ଫଙ୍ଗସର ରୋଗ କରୋନା ରୋଗୀଙ୍କୁ ଚିହ୍ନଟ ହୋଇଛି। କରୋନା ଆକ୍ରାନ୍ତ ହେବା ପରେ ରୋଗ ପ୍ରତିରୋଧକ ଶକ୍ତି କମିଯାଉଥିବାରୁ ଲୋକଙ୍କଠାରେ ଦେଖାଯାଉଛି ବ୍ଲାକ୍ ଫଙ୍ଗସ୍। ମୁଖ୍ୟତଃ ଡାଇବେଟିସ୍, କ୍ୟାନ୍ସର, କିଡନୀ ଏବଂ ହାର୍ଟ ସମସ୍ୟା ଥିବା କରୋନା ରୋଗୀଙ୍କୁ କରୋନାରେ ସୁସ୍ଥ ହେବା ପରେ ବ୍ଲାକ୍ ଫଙ୍ଗସରେ ଆକ୍ରାନ୍ତ ହେଉଛନ୍ତି। କରୋନା ରୋଗୀଙ୍କ ଚିକିତ୍ସା ପାଇଁ ମାତ୍ରାଧିକ ଷ୍ଟେରଏଡ୍ ବ୍ୟବହାର କରାଯାଉଥିବା ବେଳେ ବ୍ଲାକ୍ ଫଙ୍ଗସ୍ ସଂକ୍ରମଣକୁ ଆଶଙ୍କା ମଧ୍ୟ କରାଯାଉଛି। ବ୍ଲାକ୍ ଫଙ୍ଗସ୍ ରୋଗୀର ନାକ, କାନ, ଆଖି, ମସ୍ତିଷ୍କକୁ ନଷ୍ଟ କରିଦେଉଛି। ଏହି ରୋଗରେ ହାରାହାରି ମୃତ୍ୟୁ ହାର ପ୍ରାୟ 50% ରହିଛି। ତେବେ ପ୍ରାରମ୍ଭିକ ଚିହ୍ନଟ ଦ୍ୱାରା ଏହି ରୋଗର ଉପଚାର ସମ୍ଭବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ କହିଦେଇଛନ୍ତି। 10 ନମ୍ବର ଖବର, 24 ଘଣ୍ଟାରେ ଓଡ଼ିଶାରେ ଟୋଟାଲ 17 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 10,031 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ 17 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଖୋର୍ଦ୍ଧା, ରାୟଗଡ଼ା, କଳାହାଣ୍ଡି, ସୁନ୍ଦରଗଡ଼ ଜିଲ୍ଲାର 3ଟି ଲେଖାଏଁ, ପୁରୀ ଜିଲ୍ଲାରୁ 2ଟି, ଅନୁଗୁଳ ଏବଂ ବଲାଙ୍ଗୀର ଏବଂ ଢେଙ୍କାନାଳ ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2171କୁ ବୃଦ୍ଧି ପାଇଛି। ଗତକାଲି ରାଜ୍ୟରେ 19 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିଲା। କଳାହାଣ୍ଡି ଜିଲ୍ଲାରୁ ସର୍ବାଧିକ 3 ଜଣଙ୍କ ମୁଣ୍ଡ ନେଇଥିଲା କରୋନା। ଗତକାଲି ପରେ ଆଜି ବି ଖୋର୍ଦ୍ଧା ଜିଲ୍ଲାର ସଂକ୍ରମିତଙ୍କ ସଂଖ୍ୟା 1 ନମ୍ବରରେ ରହିଛି। ଏଠାରେ ସର୍ବାଧିକ 1329 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନ୍ୟପକ୍ଷେ ରାଜ୍ୟରୁ ଆଜିଠୁ ପୁଣି ଜାରି ହେବ ଭ୍ୟାକ୍ସିନ୍ ପ୍ରକ୍ରିୟା। ରବିବାର କିଛି ସ୍ଥାନରେ ଭ୍ୟାକ୍ସିନେସନ୍ ବନ୍ଦ ରହିଥିବା ବେଳେ ଆଜିଠାରୁ ଏହାକୁ ପୁଣି ଥରେ ତ୍ୱରାନ୍ୱିତ କରାଯିବ ବୋଲି ସୂଚନା ଦିଆଯାଇଛି। କଟକରେ ଦ୍ୱିତୀୟ ଡୋଜ୍ ଟିକାକରଣ ପାଇଁ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 45 ବର୍ଷରୁ ଅଧିକ ବୟସ୍କଙ୍କୁ ଦିଆଯିବ ଦ୍ୱିତୀୟ ଡୋଜ୍ ଟିକା। ଇଣ୍ଡୋର ଷ୍ଟାଡିୟମରେ ସକାଳ 9ଟାରୁ 12ଟା ଯାଏଁ ଏବଂ ଦିନ 3ଟାରୁ ସନ୍ଧ୍ୟା 5ଟା ଯାଏଁ ଟିକାକରଣ କରାଯିବ। ଯେଉଁମାନେ ବୁକିଂ କରିଛନ୍ତି, ସେମାନଙ୍କୁ ନିର୍ଦ୍ଧାରିତ ସମୟରେ ଆସିବା ପାଇଁ ବିଏମ୍ସି ପକ୍ଷରୁ ନିବେଦନ କରାଯାଇଛି। ସେହିପରି ନିର୍ଦ୍ଧାରିତ ସମୟରେ ଅନେକ ସେଣ୍ଟରରେ ମଧ୍ୟ ଭ୍ୟାକ୍ସିନ୍ ପ୍ରକ୍ରିୟା ଜାରି ରହିଛି ବୋଲି ସୂଚନା ଦେଇଛନ୍ତି। 11 ନମ୍ବର ଖବର, ଆଜି 10,131 ଜଣ କରୋନା ପଜିଟିଭ ଚିହ୍ନଟ। ରାଜ୍ୟରେ ପୁଣି ଥରେ 10,000 ଉପରେ ରହିଛି ସଂକ୍ରମଣ। ଗତକାଲି 10,665 ଜଣ ଚିହ୍ନଟ ହୋଇଥିବା ବେଳେ ଆଜି ରାଜ୍ୟରେ 10,031 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି।
ନୂତନ ସଂକ୍ରମଣକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5,44,875ରେ ପହଞ୍ଚିଯାଇଛି। ଗତକାଲି ପରେ ଆଜି ବି ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 1 ନମ୍ବରରେ ରହିଛି। ଏଠାରୁ ସର୍ବାଧିକ 1132 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ଏବେ କରୋନା ସଂକ୍ରମଣ ହଟସ୍ପଟ ପାଲଟି ଯାଇଥିବାର କହିଲେ ଅତ୍ୟୁକ୍ତି ହେବ ନାହିଁ। ନୂତନ ସଂକ୍ରମିତଙ୍କ ମଧ୍ୟରୁ ସୁନ୍ଦରଗଡ଼ରୁ 824 ଜଣ, କଟକରୁ 720 ଜଣ ଏବଂ ପୁରୀରୁ 708 ଜଣ, ଅନୁଗୁଳରୁ 415 ଜଣ, ବରଗଡ଼ରୁ 450 ଜଣ, ସେହିପରି କଳାହାଣ୍ଡିରୁ 433 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଝାରସୁଗୁଡ଼ାରୁ 418 ଜଣ, ଯାଜପୁରରୁ 328 ଜଣ, ନୂଆପଡ଼ାରୁ 311 ଜଣ, ନବରଙ୍ଗପୁରରୁ 306 ଜଣ, ସମ୍ବଲପୁରରୁ 302 ଜଣ, ବଲାଙ୍ଗୀରରୁ 275 ଜଣ, ନୟାଗଡ଼ ଜିଲ୍ଲାରୁ 255 ଜଣ, ଭଦ୍ରକରୁ 288 ଜଣ ଏବଂ ବାଲେଶ୍ୱରରୁ 230 ଜଣ ଜଣାପଡ଼ିଛନ୍ତି। ମାଲକାନଗିରିରୁ 32 ଏବଂ ଷ୍ଟେଲପୁରରୁ 271 ଜଣ ଚିହ୍ନଟ ହୋଇଥିବାର ମଧ୍ୟ ଖବର ମିଳିଯାଇଛି। 12 ନମ୍ବର ଖବର, ଆସାମର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ହେମନ୍ତ ବିଶ୍ୱ ଶର୍ମା। ନୂତନ ମୁଖ୍ୟମନ୍ତ୍ରୀ ଭାବେ ବିଜେପି ନେତା ହେମନ୍ତ ବିଶ୍ୱ ଶର୍ମା ଆଜି ଶପଥ ଗ୍ରହଣ କରିଛନ୍ତି। ରାଜ୍ୟପାଳ ଜଗଦୀଶ ମୁର୍ମୁ ଦେଖି ଗତି ଗୋପନୀୟତାର ପାଠ କରି ଶପଥ ପାଠ କରାଇଛନ୍ତି। ସମାରୋହରେ ନୂତନ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ଉତ୍ସବ ଚାଲିଛି। ରବିବାର ଦିନ ସର୍ବସମ୍ମତିକ୍ରମେ ଗୁଆହାଟୀରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ତଥା କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର, ବିଏଲସି ସନ୍ତୋଷ, ଅରୁଣ ସିଂ, ଆସାମର ପ୍ରଭାରୀ ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ବସିଥିବା ବିଧାୟକ ଦଳ ବୈଠକରେ ହେମନ୍ତ ବିଶ୍ୱ ଶର୍ମା ଦଳର ନେତା ଭାବେ ନିର୍ବାଚିତ ହୋଇଥିଲେ। ବିଦାୟୀ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ହେମନ୍ତଙ୍କ ନାଁ ପ୍ରସ୍ତାବ ଦେଇଥିବା ବେଳେ ଅନ୍ୟ ବିଧାୟକ ମଧ୍ୟ ଏହାକୁ ସମର୍ଥନ କରିଥିଲେ। ବିଧାୟକ ଦଳ ନେତା ନିର୍ବାଚିତ ହେବା ପରେ ହେମନ୍ତ ରାଜଭବନ ଗସ୍ତ କରି ବିଧାୟକଙ୍କ ସମର୍ଥନ ପତ୍ର ଦେଇଥିଲେ। ଏଥିସହିତ ସରକାର ଗଠନ ଏବଂ ଶପଥ ଲାଗି ଦାବି ମଧ୍ୟ ଜଣାଇଥିଲେ। ତେବେ ବିଧାୟକ ଦଳ ନେତା ଭାବେ ନିର୍ବାଚିତ ହେବା ପରେ ହେମନ୍ତ ବିଦାୟୀ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ଶର୍ମାଙ୍କୁ ଖୁବ୍ ପ୍ରଶଂସା କରିଥିଲେ। କହିଥିଲେ, ଚନ୍ଦ୍ରମାଙ୍କ କଳଙ୍କ ଥାଇପାରେ, ହେଲେ ସୋନୋୱାଲଙ୍କ 5 ବର୍ଷ କାଳ ନିଷ୍କଳଙ୍କ ଥିଲା। ବୈଠକ ପୂର୍ବରୁ ରବିବାର ଦିନ ଆସାମର ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ରାଜ୍ୟପାଳଙ୍କ ନିକଟରେ ତାଙ୍କର ଇସ୍ତଫା ପତ୍ର ଦାଖଲ କରିଥିଲେ। ଆସାମର ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ସର୍ବାନନ୍ଦ ସୋନୋୱାଲ ମୋଦି ସରକାରରେ 2014ରୁ 2016 ପର୍ଯ୍ୟନ୍ତ ମଧ୍ୟ ମନ୍ତ୍ରୀ ରହିସାରିଛନ୍ତି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ାକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ଟିପ୍ପଣୀ ଦିଅନ୍ତୁ। ଧନ୍ୟବାଦ। ପୁଣି ଥରେ ଦେଖା ସାକ୍ଷାତ ହେବା ପରବର୍ତ୍ତୀ ଭିଡ଼ିଓରେ।